ମହାଭାରତରେ ଏତେ ପାପ କରିବା ପରେ ମଧ୍ୟ କାହିଁକି ଶକୁନିଙ୍କୁ ସ୍ୱର୍ଗ ମିଳିଥିଲା? ଜାଣନ୍ତୁ ଶକୁନିଙ୍କ ପଶାକାଠିର ରହସ୍ୟ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେ ଜଣେ ବ୍ୟକ୍ତିର କର୍ମ ଉପରେ ଆଧାର କରି ସେ ନର୍କ କିମ୍ବା ସ୍ୱର୍ଗକୁ ଯାଇଥାଏ। କିନ୍ତୁ ଆପଣ ଜାଣନ୍ତି, ମହାଭାରତର ଶକୁନି, ଯିଏ ତାଙ୍କ ଜୀବନର ସମୟ ମଧ୍ୟରେ କେବଳ ପାପ ହିଁ ପାପ କରିଥିଲେ, ସେହି ପାପୀ ଯିଏ ନିଜର ଭଉଣୀର ପିଲାମାନଙ୍କୁ ହତ୍ୟା କରିବାର କାରଣ ସାଜିଥିଲେ, ଯାହାଙ୍କ ଷଡ଼ଯନ୍ତ୍ର ଯୋଗୁଁ ମହାଭାରତ ସୃଷ୍ଟି ହୋଇଥିଲା, ସେ କିପରି ନର୍କ ନୁହେଁ ସ୍ୱର୍ଗକୁ ଯାଇଥିଲେ? ତେଣୁ ଆସନ୍ତୁ, ଆମେ ଆପଣଙ୍କୁ ଶକୁନି ସ୍ୱର୍ଗ ଯିବାର ପ୍ରକୃତ କାରଣ କହିବୁ। ଗାନ୍ଧାର ଦେଶର ରାଜା ସୁବଳଙ୍କର 100 ପୁଅ ଏବଂ ଗୋଟିଏ ଝିଅ ଥିଲେ। ସାନ ପୁଅର ନାମ ଥିଲା ଶକୁନି ଏବଂ ଝିଅର ନାମ ଥିଲା ଗାନ୍ଧାରୀ। ଶକୁନିଙ୍କ ସ୍ତ୍ରୀଙ୍କ ନାମ ଥିଲା ଆର୍ସି। ଶକୁନିଙ୍କର ତିନି ପୁଅ ଥିଲେ, ଯାହାଙ୍କ ନାମ ଥିଲା ଉଲ୍ଲୁକ, ବୃକାସୁର ଏବଂ ବିପ୍ରଚିତି। ଧାର୍ମିକ ଗ୍ରନ୍ଥ ଅନୁସାରେ ଥରେ ରାଜା ସୁବଳ ଗାନ୍ଧାରରେ ଏକ ବଡ଼ ଯଜ୍ଞର ଆୟୋଜନ କରିଥିଲେ, ଯେଉଁଥିରେ ଅନେକ ମହାନ ଋଷି ଏବଂ ତପସ୍ୱୀ ଉପସ୍ଥିତ ଥିଲେ। ତାପରେ ଯଜ୍ଞରେ ଉପସ୍ଥିତ ଜଣେ ତପସ୍ୱୀ ରାଜା ସୁବଳଙ୍କୁ ଗାନ୍ଧାରୀଙ୍କ ବିଷୟରେ ଏପରି ଏକ କଥା କହିଲେ, ଯାହାକୁ ଶୁଣି ରାଜା ସୁବଳ ତାଙ୍କ ଝିଅ ବିଷୟରେ ଚିନ୍ତିତ ହୋଇପଡ଼ିଲେ। ତପସ୍ୱୀ ରାଜା ସୁବଳଙ୍କୁ କହିଲେ ଯେ ତାଙ୍କ ଝିଅ ଗାନ୍ଧାରୀଙ୍କ କୁଣ୍ଡଳୀରେ ଏକ ତ୍ରୁଟି ଅଛି ଏବଂ ତାହା ହେଉଛି ଗାନ୍ଧାରୀଙ୍କ ବିବାହ ମାତ୍ରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେବ। ଏବେ ରାଜା ସୁବଳ ସେହି ବିଷୟରେ ଚିନ୍ତିତ ହୋଇ ଏକ ସମାଧାନ ଖୋଜିଲେ। ରାଜା ସୁବଳ ତାଙ୍କ ଝିଅ ଗାନ୍ଧାରୀଙ୍କୁ ଏକ ଛେଳି ସହିତ ବିବାହ କରାଇଲେ ଏବଂ ବିବାହ ପରେ ସେହି ଛେଳିକୁ ହତ୍ୟା କରାଗଲା। ଏହିପରି ଭାବରେ ଗାନ୍ଧାରୀଙ୍କ କୁଣ୍ଡଳୀରୁ ସେହି ଦୋଷ ଦୂର କରାଗଲା। ଯେତେବେଳେ ଧୃତରାଷ୍ଟ୍ରଙ୍କ ଗାନ୍ଧାରୀଙ୍କ ବିବାହ ପାଇଁ ପ୍ରସ୍ତାବ ଆସିଲା, ଶକୁନି ଏହାକୁ ଆଦୌ ପସନ୍ଦ କଲେ ନାହିଁ। ଶକୁନିଙ୍କ ମତ ଥିଲା ଯେ ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଏବଂ ତାଙ୍କ ସମଗ୍ର ରାଜ୍ୟ ତାଙ୍କ ଭାଇ ପାଣ୍ଡୁଙ୍କ ଦ୍ୱାରା ପରିଚାଳିତ। ଶକୁନି ତାଙ୍କ ମତ ଦେଇଥିଲେ, କିନ୍ତୁ ଭାଗ୍ୟକୁ କିଏ ଏଡ଼ାଇ ପାରିବ? ଗାନ୍ଧାରୀଙ୍କ ବିବାହ ଧୃତରାଷ୍ଟ୍ରଙ୍କ ସହିତ ହୋଇଗଲା ଏବଂ ସେ ହସ୍ତିନାପୁର ଆସିଥିଲେ। କିନ୍ତୁ ଭାଗ୍ୟର ଖେଳ ବଡ଼ ବିଚିତ୍ର। ଧୃତରାଷ୍ଟ୍ର ଏବଂ ପାଣ୍ଡୁ ଗାନ୍ଧାରୀଙ୍କ କୁଣ୍ଡଳୀ ଏବଂ ତାଙ୍କ ପ୍ରଥମ ବିବାହ ବିଷୟରେ ଜାଣିପାରିଲେ। ଧୃତରାଷ୍ଟ୍ର ଶକୁନି ସମେତ ଗାନ୍ଧାରର ରାଜପରିବାରକୁ କାରାଗାରରେ ରଖିଥିଲେ। ପ୍ରକୃତରେ ଧୃତରାଷ୍ଟ୍ର ଜାଣିପାରିଥିଲେ ଯେ ତାଙ୍କ ପତ୍ନୀ ଗାନ୍ଧାରୀ ତାଙ୍କ ପୂର୍ବରୁ ଥରେ ବିବାହିତ ହୋଇଥିଲେ। ଧୃତରାଷ୍ଟ୍ର ଏହି ବିଶ୍ୱାସଘାତକତାରେ ଏତେ କ୍ରୋଧିତ ହୋଇଥିଲେ ଯେ ସେ ଗାନ୍ଧାରର ସମଗ୍ର ରାଜପରିବାରକୁ ବନ୍ଦୀ କରି ରଖିଥିଲେ ଏବଂ ସେମାନଙ୍କୁ ଗୋଟିଏ ଦିନ ପାଇଁ ଖାଦ୍ୟ ଭାବରେ କେବଳ ମୁଠାଏ ଶସ୍ୟ ଦିଆଯାଉଥିଲା, ଯାହା ସମସ୍ତଙ୍କ ପାଇଁ ଯଥେଷ୍ଟ ନଥିଲା। କିନ୍ତୁ ସେହି ମୁଠାଏ ଶସ୍ୟ ଜଣେ ବ୍ୟକ୍ତିଙ୍କ ଜୀବନ ରକ୍ଷା କରିପାରିଥାନ୍ତା। ଏବେ ରାଜା ସୁବଳ ନିଷ୍ପତ୍ତି ନେଲେ ଯେ ଗୋଟିଏ ଦିନ ପାଇଁ ଯାହା ବି ଶସ୍ୟ ଆସିବ, ଏହା କେବଳ ଜଣକୁ ଖାଇବାକୁ ଦିଆଯିବ, ଯାହାଦ୍ୱାରା ତାଙ୍କ ବଂଶରୁ ଅତି କମରେ ଜଣେ ବ୍ୟକ୍ତି ବଞ୍ଚିପାରିବେ। କିନ୍ତୁ ତାଙ୍କୁ ଏହି ଶସ୍ୟ କାହାକୁ ଦିଆଯିବ ତାହା ବାଛିବାକୁ ପଡ଼ିବ। ଏଥିପାଇଁ ରାଜା ସୁବଳଙ୍କୁ କିଛି କରିବାକୁ ପଡ଼ିଲା। କାରାଗାରରେ ଉପସ୍ଥିତ ଥିବା ତାଙ୍କ ସମଗ୍ର ପରିବାରକୁ ଏକ କାର୍ଯ୍ୟ ଦିଆଗଲା। ରାଜା ସୁବଳ ତାଙ୍କ ପରିବାରକୁ ଗୋଟିଏ ହାଡ଼ ଏବଂ ଗୋଟିଏ ସୂତା ଦେଇଥିଲେ ଏବଂ ସେ ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ କରି ଏହି ସୂତାକୁ ସ୍ପର୍ଶ ନ କରି ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ନେବାକୁ କହିଥିଲେ। ସମସ୍ତେ ଏହି କାର୍ଯ୍ୟ ସମାପ୍ତ କରିଥିଲେ, କିନ୍ତୁ ବିଫଳ ହେଲେ। ଶକୁନି କିନ୍ତୁ ତାହା କରି ଦେଖାଇଲେ। ତେଣୁ ନିଷ୍ପତ୍ତି ନିଆଗଲା ଯେ ସେହି ଖାଦ୍ୟ ଶକୁନିଙ୍କୁ ହିଁ ଦିଆଯିବ, ଯାହାଫଳରେ ସେ ବଞ୍ଚି ରହିବେ ଏବଂ ଧୃତରାଷ୍ଟ୍ରଙ୍କ ଠାରୁ ପ୍ରତିଶୋଧ ନେଇପାରିବେ। ଏହାପରେ ଧୀରେ ଧୀରେ ଖାଦ୍ୟ ଅଭାବରୁ ଜଣ ଜଣ କରି ସମସ୍ତେ ମରିଗଲେ। ଶକୁନିଙ୍କ ବାପା ମରିବା ପୂର୍ବରୁ ତାଙ୍କୁ କହିଥିଲେ ଯେ ମୋ ମୃତ୍ୟୁ ପରେ ମୋ ହାଡ଼ରୁ ପଶାକାଠି ତିଆରି କରିବ। ଏହି ପଶାକାଠି ସବୁବେଳେ ତୁମର କଥା ମାନିବ। ଜୁଆରେ କେହି ତୁମକୁ ପରାସ୍ତ କରିପାରିବେ ନାହିଁ। ଶକୁନି ତାଙ୍କ ଭାଇ ଏବଂ ପିତାଙ୍କୁ ତାଙ୍କ ଆଖି ଆଗରେ ମରୁଥିବାର ଦେଖୁଥିଲେ। ଶକୁନିଙ୍କ ମନରେ ଧୃତରାଷ୍ଟ୍ରଙ୍କ ବିରୁଦ୍ଧରେ ପ୍ରତିଶୋଧର ଗଭୀର ଭାବନା ଥିଲା। ଶକୁନି କଥା ଏବଂ ଆଚରଣରେ ଚତୁର ଥିଲେ। ତାଙ୍କର ଚତୁରତା କାରଣରୁ ସେ ପରେ କାରାଗାରରୁ ମୁକ୍ତ ହୋଇଥିଲେ। ମୃତ୍ୟୁ ପୂର୍ବରୁ ରାଜା ସୁବଳ ଧୃତରାଷ୍ଟ୍ରଙ୍କୁ ତାଙ୍କର ଶେଷ ଇଚ୍ଛା ପ୍ରକାଶ କରି ତାଙ୍କ ପୁତ୍ର ଶକୁନିଙ୍କୁ ମୁକ୍ତ କରିବାକୁ ଅନୁରୋଧ କରିଥିଲେ। ଧୃତରାଷ୍ଟ୍ର ତାଙ୍କ ଅନୁରୋଧରେ ରାଜି ମଧ୍ୟ ହୋଇଯାଇଥିଲେ। ଶକୁନିଙ୍କୁ ମୁକ୍ତ କରିବା ପୂର୍ବରୁ ତାଙ୍କ ପରିବାର ତାଙ୍କ ଉପରେ ପ୍ରତିଶୋଧ ନେଇଥିଲେ। ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗି ଦିଆଯାଇଥିଲା, ଯାହାଦ୍ୱାରା ସେ ମୁକ୍ତ ହୋଇ ନିଜ ପରିବାରର ମୃତ୍ୟୁର ପ୍ରତିଶୋଧ ନେଇପାରିବେ ନାହିଁ କିମ୍ବା ଅପମାନକୁ ଭୁଲି ପାରିବେ ନାହିଁ। ଶକୁନି ସେହି ହାଡ଼ରୁ ପଶାକାଠି ତିଆରି କରିଥିଲେ। ପରେ ସେହି ପଶାକାଠି ମହାଭାରତ ଯୁଦ୍ଧର କାରଣ ପାଲଟିଥିଲା। ଶକୁନି ତାଙ୍କ ରାଜ୍ୟ ଫେରି ପାଇବାକୁ ଚାହୁଁଥିଲେ। ସେ ଯିବା ପରିବର୍ତ୍ତେ କୌରବମାନଙ୍କ ମନକୁ ବିଷାକ୍ତ କରିବା ଏବଂ ସେମାନଙ୍କୁ ବିନାଶ କରିବାକୁ ପ୍ରବର୍ତ୍ତାଇବାର ପଥ ବାଛିନେଲେ। ସେ ତାଙ୍କ ସମ୍ମୁଖରେ ତାଙ୍କ ସମଗ୍ର ପରିବାରର ମୃତ୍ୟୁ ଦେଖିଥିଲେ, ଯାହାକୁ ଭୁଲିଯିବା ତାଙ୍କ ପାଇଁ ଅସମ୍ଭବ ଥିଲା ଏବଂ ସେ ଦୁର୍ଯ୍ୟୋଧନଙ୍କ ପ୍ରିୟ ମାମୁଁ ମଧ୍ୟ ହୋଇଯାଇଥିଲେ। ଆହୁରି ମଧ୍ୟ ପରେ ଏହି ପଶାକାଠି ବ୍ୟବହାର କରି ଶକୁନି ତାଙ୍କ 100 ଭାଇଙ୍କ କ୍ଷତିର ପ୍ରତିଶୋଧ ନେଇଥିଲେ ଏବଂ ଦୁର୍ଯ୍ୟୋଧନ ତାଙ୍କ 100 ଭାଇକୁ ଧ୍ୱଂସ କରିବା ପାଇଁ ଏକ ମହାନ ଯୋଜନା କରିଥିଲେ। ଶକୁନି ଭ୍ରମ ଏବଂ ସମ୍ମୋହିତ କରିବାରେ ବିଶେଷଜ୍ଞ ଥିଲେ। ଯେତେବେଳେ ପଶାକାଠି ଫିଙ୍ଗା ଯାଉଥିଲା, ଅନେକ ଥର ନିଷ୍ପତ୍ତି ପାଣ୍ଡବଙ୍କ ସପକ୍ଷରେ ଯାଉଥିଲା, କିନ୍ତୁ ଶକୁନିଙ୍କ ଭ୍ରମ ଯୋଗୁଁ ସେମାନେ ହାରିଯାଉଥିବା ଅନୁଭବ କରୁଥିଲେ। ମହାଭାରତର ଯୁଦ୍ଧ 18 ଦିନ ଧରି ଚାଲିଲା। ଯୁଦ୍ଧର ଶେଷ 18 ଦିନ ମାମୁଁ ଶକୁନିଙ୍କର ମୃତ୍ୟୁ ହୋଇଥିଲା। ସହଦେବ ଶକୁନିକୁ ହତ୍ୟା କରିଥିଲେ ଏବଂ ତାଙ୍କ ଯମଜ ଭାଇ ନକୁଳ ଶକୁନିଙ୍କ ପୁଅ ଉଲ୍ଲୁକକୁ ହତ୍ୟା କରିଥିଲେ। ପ୍ରଥମ 10 ଦିନ ପାଇଁ ଭୀଷ୍ମ ପିତାମହ କୌରବମାନଙ୍କ ପକ୍ଷରୁ ଯୁଦ୍ଧର ନେତୃତ୍ୱ ନେଇଥିଲେ। ଶ୍ରୀଖଣ୍ଡୀର ଆବରଣ ତଳେ ଅର୍ଜୁନଙ୍କ ଦ୍ୱାରା ଭୀଷ୍ମ ପିତାମହଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ଗୁରୁ ଦ୍ରୋଣାଚାର୍ଯ୍ୟ କୌରବମାନଙ୍କର ନେତା ହୋଇଥିଲେ। ଦ୍ରୋଣାଚାର୍ଯ୍ୟ 13ତମ ଦିନରେ ଚକ୍ରବ୍ୟୁହ ସୃଷ୍ଟି କରିଥିଲେ, ଯେଉଁଥିରେ ଅର୍ଜୁନଙ୍କ ପୁଅ ଅଭିମନ୍ୟୁ କୌରବମାନଙ୍କ ଦ୍ୱାରା ଫସିଯାଇ ହତ୍ୟା କରିଥିଲେ। 14ତମ ଦିନରେ ଅର୍ଜୁନ ଜୟଦ୍ରଥକୁ ହତ୍ୟା କରିଥିଲେ, କାରଣ ସେ ହିଁ ପାଣ୍ଡବମାନଙ୍କୁ ଅଭିମନ୍ୟୁକୁ ସାହାଯ୍ୟ କରିବାକୁ ଯିବାର ରାସ୍ତା ଅବରୋଧ କରିଥିଲେ। 15ତମ ଦିନରେ ଯୁଧିଷ୍ଠିର ଏବଂ ଭୀମ ଅଶ୍ୱତ୍ଥାମାକୁ ହତ୍ୟା କରିଥିଲେ ଏବଂ ଧୃଷ୍ଟଦ୍ୟୁମ୍ନ ଦ୍ରୋଣାଚାର୍ଯ୍ୟଙ୍କ ମୁଣ୍ଡ କାଟି ଦେଇଥିଲେ। ପରବର୍ତ୍ତୀ 2 ଦିନ ପାଇଁ କର୍ଣ୍ଣ ଯୁଦ୍ଧରେ କୌରବମାନଙ୍କର ନେତା ହେଲେ। 17ତମ ଦିନରେ ଅର୍ଜୁନ କର୍ଣ୍ଣକୁ ବଧ କଲେ। ଯୁଦ୍ଧର ଶେଷ ଦିନ ଅର୍ଥାତ୍ 18ତମ ଦିନରେ ଶଲ୍ୟ କୌରବମାନଙ୍କ ପକ୍ଷରୁ ମୋର୍ଚ୍ଚା ନେଇଥିଲେ। 18ତମ ଦିନରେ ସହଦେବ ହିଁ ଶକୁନିଙ୍କ ମୁଣ୍ଡ କାଟି ହତ୍ୟା କରିଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ହୋଇଥିଲା, ସେହି ଯୁଦ୍ଧରେ ଶକୁନି ତାଙ୍କ ତିନି ପୁଅଙ୍କ ସହିତ ନିହତ ହେଲେ। ଯୁଦ୍ଧ ଶେଷ ହେବା ପରେ ପରେ ଶ୍ରୀକୃଷ୍ଣ ଭୀମକୁ ଡାକି ସେହି ବିନାଶକାରୀ ପଶାକାଠିଗୁଡ଼ିକୁ ନଷ୍ଟ କରିବାକୁ କହିଲେ, ଯାହାଦ୍ୱାରା ଭବିଷ୍ୟତରେ ମହାଭାରତ ପରି କୌଣସି ବିନାଶ ନ ହୁଏ। ଶକୁନି ନିଜ ଭଉଣୀର ପରିବାରକୁ ନଷ୍ଟ କରିଦେଲେ। ତେବେ କାହିଁକି ଏବଂ କିପରି ସେ ସ୍ୱର୍ଗ ପ୍ରାପ୍ତି କଲେ? ପ୍ରକୃତରେ ଶକୁନି ଯାହା ବି କଲେ, ସେ ତାଙ୍କର ପରିବାରର ପ୍ରତିଶୋଧ ନେବା ପାଇଁ କରିଥିଲେ। ଯିଏ ତାଙ୍କର ପରିବାର ସହିତ ଏପରି ଖରାପ କାମ କରିଥିଲା, ଏହି ଅନ୍ୟାୟର ପ୍ରତିଶୋଧ ନେବା ପାଇଁ କରିଥିଲେ ଏବଂ ଏହି କାରଣରୁ ଶକୁନି ତାଙ୍କ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି ହୋଇଥିଲେ। ଆଉ ଏକ କାରଣ ଏହା ମଧ୍ୟ କୁହାଯାଏ ଯେ ଭଗବାନ କୃଷ୍ଣ ସ୍ୱୟଂ ମହାଭାରତର ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ଥିଲେ ଏବଂ ସେ କହିଥିଲେ ଯେ ଏହି ଯୁଦ୍ଧକ୍ଷେତ୍ରରେ ଯିଏ ହତ୍ୟା ହୁଏ, ତାଙ୍କ ଉପସ୍ଥିତି ଯୋଗୁଁ ଯିଏ ମୃତ୍ୟୁବରଣ କରେ, ସେ ସ୍ୱର୍ଗ ପ୍ରାପ୍ତି କରିବ। ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ଆପଣଙ୍କୁ ଏହି ସୂଚନା କିପରି ଲାଗିଲା? ଦୟାକରି ଭିଡ଼ିଓଟି ପସନ୍ଦ ଆସିଲେ କମେଣ୍ଟ କରି ଜଣାନ୍ତୁ।